ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ। ଆଜି ଆମେ ଆଲୋଚନା କରିବା 10ଟି ଜିକେର ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନଟି ହେଲା, BMW କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ନମ୍ବର ଏ ଭାରତର, ଅପସନ୍ ନମ୍ବର ବି ଚୀନର, ଅପସନ୍ ନମ୍ବର ସି ଜର୍ମାନୀର, ଅପସନ୍ ନମ୍ବର ଡି ଆମେରିକାର। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ସି ଜର୍ମାନୀର। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ହ୍ୱାଇଟ୍ ରିଭଲ୍ୟୁସନ୍ ବା ଧଳା ବିପ୍ଳବ କାହା ସହିତ ସମ୍ବନ୍ଧିତ? ଅପସନ୍ ନମ୍ବର ଏ ଗୋରସ ଉତ୍ପାଦନ, ଅପସନ୍ ନମ୍ବର ବି ଗହମ ଉତ୍ପାଦନ, ଅପସନ୍ ନମ୍ବର ସି ତେଲ ଉତ୍ପାଦନ, ଅପସନ୍ ନମ୍ବର ଡି ଧାନ ଉତ୍ପାଦନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଗୋରସ ଉତ୍ପାଦନ। ଆମର ତୃତୀୟ ପ୍ରଶ୍ନଟି ହେଲା, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ନମ୍ବର ଏ ଆନ୍ଧ୍ରପ୍ରଦେଶରେ, ଅପସନ୍ ନମ୍ବର ବି ବିହାରରେ, ଅପସନ୍ ନମ୍ବର ସି ମହାରାଷ୍ଟ୍ରରେ, ଅପସନ୍ ନମ୍ବର ଡି ରାଜସ୍ଥାନରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ମହାରାଷ୍ଟ୍ରରେ। କେଉଁ ଦେଶରେ ଆଜି ପର୍ଯ୍ୟନ୍ତ ଭୂକମ୍ପ ଆସିନାହିଁ? ଅପସନ୍ ନମ୍ବର ଏ ଇଟାଲୀରେ, ଅପସନ୍ ନମ୍ବର ବି ଚୀନରେ, ଅପସନ୍ ନମ୍ବର ସି ନରୱେରେ, ଅପସନ୍ ନମ୍ବର ଡି ଜାପାନରେ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ସି ନରୱେରେ। କାହା ପାଖରେ ଭାରତରେ କାଗଜ ମୁଦ୍ରା ନୋଟକୁ ପ୍ରଚଳନ କରିବାର ଅଧିକାର ଅଛି? ଅପସନ୍ ନମ୍ବର ଏ ଭାରତ ସରକାରଙ୍କ ପାଖରେ, ଅପସନ୍ ନମ୍ବର ବି ରିଜର୍ଭ ବ୍ୟାଙ୍କ ପାଖରେ, option number C state bank ପାଖରେ, ଅପସନ୍ ନମ୍ବର ଡି ରାଷ୍ଟ୍ରପତିଙ୍କ ପାଖରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ରିଜର୍ଭ ବ୍ୟାଙ୍କ ପାଖରେ। ମନୁଷ୍ୟ ସର୍ବପ୍ରଥମେ କେଉଁ ଜନ୍ତୁକୁ ପାଳନ କରିଥିଲା? ଅପସନ୍ ନମ୍ବର ଏ ବିରାଡ଼ିକୁ, ଅପସନ୍ ନମ୍ବର ବି କୁକୁରକୁ, ଅପସନ୍ ନମ୍ବର ସି ଗାଈକୁ, ଅପସନ୍ ନମ୍ବର ଡି ହାତୀକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି କୁକୁରକୁ। ଭାରତର ସମ୍ବିଧାନ ଗଢ଼ିବାକୁ କେତେ ଦିନ ସମୟ ଲାଗିଥିଲା? ଅପସନ୍ ନମ୍ବର ଏ 2 ବର୍ଷ 8 ମାସ 18 ଦିନ, ଅପସନ୍ ନମ୍ବର ବି 2 ବର୍ଷ 8 ମାସ 15 ଦିନ, ଅପସନ୍ ନମ୍ବର ସି 2 ବର୍ଷ 11 ମାସ 18 ଦିନ, ଅପସନ୍ ନମ୍ବର ଡି 2 ବର୍ଷ 6 ମାସ 12 ଦିନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି 2 ବର୍ଷ 11 ମାସ 18 ଦିନ। ଛେଳିର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ନମ୍ବର ଏ 17 ବର୍ଷ, ଅପସନ୍ ନମ୍ବର ବି 11 ବର୍ଷ, ଅପସନ୍ ନମ୍ବର ସି 14 ବର୍ଷ, ଅପସନ୍ ନମ୍ବର ଡି 15 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି 14 ବର୍ଷ। ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଯମୁନା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ନମ୍ବର ସି ପଦ୍ମା ନଦୀ, ଅପସନ୍ ନମ୍ବର ଡି ଆମାଜନ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ପଦ୍ମା ନଦୀ। ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ ଅଟେ? ଅପସନ୍ ନମ୍ବର ଏ ପିପଳ, ଅପସନ୍ ନମ୍ବର ବି ବରଗଛ, ଅପସନ୍ ନମ୍ବର ସି ଶାଲ ଗଛ, ଅପସନ୍ ନମ୍ବର ଡି ନଡ଼ିଆ ଗଛ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ବରଗଛ।